ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଫୁଲକୋବି ଆଳୁ ଭଜା। ଏହାକୁ ଥରେ ବନାନ୍ତୁ, ବହୁତ ଟେଷ୍ଟି। ପଖାଳ କିମ୍ବା ଗରମ ଭାତ, ରୁଟି ଯାହା ସହିତ ବି ଖାଇବେ ବହୁତ ଟେଷ୍ଟି ହେଇଥାଏ। ବହୁତ କମ୍ ସମୟରେ ବି ବନିଯାଇଥାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ଫୁଲକୋବି ଭଜା ବନାଇବା ପାଇଁ ଏଠି ମୁଁ ହାଫ୍ କେଜି ଫୁଲକୋବି ନେଇଛି। ପ୍ରଥମେ ଏହାକୁ ଭଲ ଭାବରେ ଧୋଇକି କାଟି ନେବେ। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଅଳ୍ପ କିଛି ସିଝେଇ ନେଇଥିଲି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଅଳ୍ପ କିଛି ଗ୍ରୀନ୍ ମଟର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ପ୍ରଥମେ ଗୋଟେ କଢ଼େଇରେ ଫୁଲକୋବିକୁ ଛାଣିବା ପାଇଁ ତେଲ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ତେଲ ଗରମ ହେଲେ ସେଥିରେ ଫୁଲକୋବିକୁ ଆଡ଼୍ କରିଦେବା। ଫୁଲକୋବିକୁ ଦୁଇ ସାଇଡ଼କୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଫୁଲକୋବି ସିଝି ହେଇ ଆସିଲାନି, ବାହାର କରିନେବା। ସବୁ ଫୁଲକୋବିକୁ ଆମେ ଏମିତି ହିଁ ଛାଣି ନେବା। ଆପଣ ଆଳୁକୁ ଯଦି ସିଝେଇବେନି, ତାହେଲେ ଆଳୁକୁ ଛାଣିକି ବି ନେଇପାରିବେ। ସେଇ କଢ଼େଇରେ ବଞ୍ଚିଥିବା ତେଲରେ ଆମେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଗୋଟେ ଚାମଚ ବିରି ଡାଲି, ଯାହାଦ୍ୱାରା ଟେଷ୍ଟ ଭଲ ଆସିଥାଏ, ଅଳ୍ପ ଟିକେ ହେଙ୍ଗୁ, ଦୁଇଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ବ୍ରାଉନ୍ ହେଲା ପରେ ସେଥିରେ ମଟର, ପିଆଜକୁ ଆଡ଼୍ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଏଠି ବ୍ରାଉନ୍ ହେଇ ଆସିଲାନି। ସେଥିରେ ଦେଢ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଗୋଟେ ମିନିଟ୍ ଏହାକୁ ଫ୍ରାଏ କରିବା। ଫ୍ରାଏ ହେଲା ପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆପଣ ରାଗ ହିସାବରେ ଦେଇପାରିବେ, ଗୋଟେ ଚାମଚ ଧନିଆ ଗୁଣ୍ଡ। ମସଲାକୁ ଗୋଟେ ମିନିଟ୍ ଫ୍ରାଏ କରିବା। ଗୋଟେ ମିନିଟ୍ ହେଲା ପରେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିବା। ଟମାଟୋ କଷିଲା ପର୍ଯ୍ୟନ୍ତ ଏହାକୁ କଭର୍ କରିକି ଫ୍ରାଏ କରିବା। ଅଳ୍ପ କିଛି ସିଝିବା ପାଇଁ ଫ୍ରାଏ କରିବା। ସେଥିରେ ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, 2ରୁ 3 ମିନିଟ୍ ଏହାକୁ ମିଡ଼ିୟମ୍ ଗ୍ୟାସରେ ଫ୍ରାଏ କରିବା। ଟମାଟୋ ଏଠି ଭଲ ଭାବରେ ସିଝି ହେଇ ଆସିଲାନି, ମସଲା ବି ସିଝି ହେଇ ଆସିଲାନି। ସେଥିରେ ଆଳୁକୁ ଆଡ଼୍ କରିବା। ଆଳୁକୁ ମୁଁ ଅଳ୍ପ ସିଝେଇଥିଲି, ସେଥିପାଇଁ ଏହାକୁ ଗୋଳେଇକି କଭର୍ କରିକି 2 ମିନିଟ୍ ଲୋ ମିଡ଼ିୟମରେ ସିଝିବାକୁ ଛାଡ଼ିଦେବା। ଏଠି 2 ମିନିଟ୍ ହେଇ ଆସିଲାନି। ଦେଖନ୍ତୁ, ମସଲା ବି ଭଲ ଭାବରେ ଗୋଳେଇ ହେଇ ଆସିଲାନି। ସେଥିରେ ଫୁଲକୋବିକୁ ଆଡ଼୍ କରିବା।
ଦେଖିକି ମିକ୍ସ କରିବେ, ଯେହେତୁ ଫୁଲକୋବି ଭାଙ୍ଗି ଯାଇପାରେ। ହାଫ୍ ଚାମଚ ଗରମ ମସଲା, କିଛି ଧନିଆ ପତ୍ର। ମିକ୍ସ କରିକି 2 ମିନିଟ୍ ଲୋ ମିଡ଼ିୟମରେ ମସଲା ଗୋଳେଇ ହେଲା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ହେଇ ଆସିଲା ଫୁଲକୋବି ଆଳୁ ଭଜା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।